ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଦ୍ଵିତୀୟା ଘାଣ୍ଟ। ମୁଁ ସେଥିପାଇଁ ଘାଣ୍ଟ ବନେଇବା ପାଇଁ ଆଜି ଯାଉଛି ଆମର। ମୁଁ କେମିତି ଘାଣ୍ଟ ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବେ ମୋ ସହିତ କେମିତି କ'ଣ ବନଉଛି ଘାଣ୍ଟଟା ଆମର ଆଜି।
ଏଠି ମୁଁ ଘାଣ୍ଟ ତରକାରୀ ପାଇଁ ଯେଉଁ ଭେଜିଟେବୁଲ୍ସ ସବୁ ଏଠି ଆମର ମିଳିଛି, ମୁଁ ସେଇଗୁଡ଼ା ସବୁ ନେଇଯାଇଛି। ଏଠି ଭଣ୍ଡା, କଖାରୁ, ସାରୁ, ଗାଜର, ଛଚିନ୍ଦ୍ରା, ବିନ୍ସ, ପୋଟଳ, କାଙ୍କଣ। ଇଏ ହେଉଛି ଓଉ ନେଇଯାଇଛି। ଏଠି ଟମାଟୋ ନେଇଛି। ଏଇଟା ସବୁ ବତୁରେଇକି ରଖିଥିଲି ମୁଁ, କୁଜି ବୁଟ, ସୋଲା ମଟର ଆଉ ମଟର। ଏଠି କଦଳୀ ଆଉ ବାଇଗଣକୁ କାଟିକି ହଳଦୀ ପାଣି ରଖିଦେଇଛି। କଦଳୀଟା ଏଇ ସାଇଜ୍ରେ କାଟି ନେଇଯାଇଛି। ଏଠି କାକୁଡ଼ି ବି ନେଇଛି, ଛୋଟ ଖଣ୍ଡେ କାକୁଡ଼ି ନେଇଛି। ସବୁ ମିକ୍ସ କରିକିରି ଆମେ ଘାଣ୍ଟ ତରକାରୀ ବନେଇବା। ଡାଲିଟା ମୁଁ ତିନି ପ୍ରକାର ଡାଲି ନେଇଛି, ମୁଗ ଡାଲି, ହରଡ଼ ଡାଲି ନେଇଛି ଆଉ ଫାଳ ବୁଟ, ସେଟାକୁ ବତୁରେଇକି ରଖିଦେଇଥିଲି ଏମିତି। ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଯାଇଛି। ଡିଶ୍ଟା ଗରମ କରିକିରି ସେଥିରେ ଗରମ ହେଇଗଲା ପରେ ଟିକେ ଏଥିରେ ତେଲ ପକାଇ ଦେଉଛି। ମୁଁ ସୋରିଷ ତେଲରେ ହିଁ କରୁଛି। ଏ ସୋରିଷ ତେଲ ପକାଇ ଦେଉଛି। ତେଲଟା ଗରମ ହେଇଗଲାଣି, ଏବେ ଫୁଟଣଟା ଫୁଟେଇ ଦେଉଛି ଏଥିରେ। ଫୁଟଣଟା ଫୁଟିଗଲା ପରେ ମୁଁ ଯେଉଁ ପରିବା ସବୁ କାଟିକି ନେଇଥିଲି, ଯେଉଁ ଭେଜିଟେବୁଲ୍ସ, ତାକୁ ସବୁ ତେଲରେ ଟିକେ ପକାଇକିରି ଭଲସେ ଟିକେ କଷିଦେବା ଆଗ ଫାଷ୍ଟ। ସବୁ ମିକ୍ସ କରିକିରି ଆକୁ ସବୁ କଷି ଦେଉଛି। ଏଥିରେ ଟିକେ ଲୁଣ ପକାଇ ଦେଉଛି। ଏବେ ଲୁଣ ପକାଇ ଦେଉଛି, ହଳଦୀ ବି ଟିକେ ଏଥିରେ ପକାଇ ଦେଉଛି। ସବୁ ଲୁଣ ହଳଦୀ ପକାଇ ସାରିଲା ପରେ ଗୋଟେ ଭଲସେ ଗୋଳେଇ ଦେବି। ଆଉ ଟିକେ ଏବେ ଏମିତି ଭଲସେ ଆକୁ ମିକ୍ସ କରିଦେବି। ଆଉ ଟିକେ ଭଲସେ ଏମିତି ଗୋଳେଇ ଦେବା, ସବୁ ଲୁଣ ହଳଦୀ ସବୁ ଯେମିତି ମିକ୍ସ ହେଇଯିବ।
ଏବେ ମୁଁ ଗୋଳେଇ ସାରିଲା ପରେ ଆକୁ ଗୋଟେ କଭରଟା।
ଘୋଡ଼େଇକି ରଖିଦେବି କଭରଟା। ଏବେ ଏଇଠି ମୁଁ କଭରଟା ଘୋଡ଼େଇ ଦେଉଛି। ଟିକେ ଟିକେ ମଝିରେ ମଝିରେ ଆକୁ କାଢ଼ିକିରି ବି ଗୋଳେଇବି। ଯେହେତୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇକିରି କଷୁଛି, ଏମିତି ମଝିରେ ମଝିରେ କାଢ଼ିକିରି ଏମିତି ଗୋଳଉଛି। ଏବେ ଯେହେତୁ କିଛି କଷା କିଛି ସମୟ ହେଇଗଲାଣି, ମୁଁ ଏଥିରେ ଟିକେ ଯେଉଁ ଡାଲି ନେଇଥିଲି ତାକୁ ସବୁ ପକାଇଦେବି। ଏବେ ଏମିତି ଭଲସେ ଗୋଳେଇକିରି ଏବେ ଡାଲି ପକାଇଦେବି। ଦେଖନ୍ତୁ, ମୁଁ ଯେଉଁ ଡାଲି ନେଇଥିଲି ସେ ଡାଲି ଗୁଡ଼ା ଏବେ ପକାଇ ଦେଉଛି। ଏବେ ତାକୁ ଟିକେ ଭଲସେ ଗୋଳେଇକିରି ଏଥିରେ ଟିକେ ଏବେ ପାଣି ମୁଁ ଦେଇଦେବି। ଘାଣ୍ଟଟା ଯେହେତୁ ଆମେ ବେଶୀ ପତଳା କରିବାନି, ବେଶୀ ପାଣି ଦେବାନି, ପରିବାଟା ସିଝିବା ପାଇଁ ଆମେ କେବଳ ପାଣିଟା ଦେବା। ମୁଁ ସେଇ ହିସାବରେ ମୁଁ ପାଣିଟା ଦେଉଛି। ପାଣି ଦେଇସାରିଲା ପରେ ଆକୁ ଫୁଟିବା ପାଇଁ ମୁଁ ଆକୁ କଭରଟା ଘୋଡ଼େଇକିରି ଏବେ ବି ରଖିଦେଉଛି। ଆକୁ।
ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏ ଫୁଟିବା ଟାଇମ୍ ଭିତରେ ମୁଁ ଏଠି କଡ଼େଇଟା ଗରମ କରି ନେଇଯାଇଛି। ତାପରେ ଯେଉଁ ମସଲାଟା ମୁଁ ବନେଇବି ଘାଣ୍ଟ ପାଇଁ, ସେଇଗୁଟାକୁ ମୁଁ ଏବେ ଆକୁ ଟିକେ ଭାଜି ନେଇଯିବି, ଉଷୁମ କରି ନେଇଯିବି। ଏଠି ନେଇଛି ମୁଁ ବ୍ଲାକ୍ ପେପର୍ ନେଇଛି, ଏଠି ନେଇଛି ପାନମଧୁରୀ, ଜିରା, ଏଠି ଲବଙ୍ଗ ନେଇଛି, ଅଳେଇଚ ଗୋଟେ ନେଇଛି, ତାପରେ ଏଠି ଆମର ଡାଲଚିନି ନେଇଛି, ତାପରେ ଧନିଆ ଟିକେ ନେଇଛି, ଆଉ ଗୋଟେ ଷ୍ଟାର୍ ନେଇଛି। ଆକୁ ଏବେ ମୁଁ ଗରମ କରି ନେଇଯିବି। ଟିକେ ଟିକେ ଏମିତି ଟିକେ ଉଷୁମ କରି ନେଇଯିବା। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଟିକେ ଥଣ୍ଡା ହେଇଗଲା ପରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବି,
ତାର ଗୋଟେ ପାଉଡ଼ର ବନେଇଦେବା ଆମେ।
ଏବେ ମୁଁ ଆକୁ ଜଷ୍ଟ ଏମିତି ଉଷୁମ କରି ନେଇଯାଉଛି। ଆମର ଏବେ ଉଷୁମ ହେଇଗଲାଣି। ଏବେ ଆକୁ ଦେଖିବା ଆମର ତରକାରୀଟା ଫୁଟିଲାଣି କି ନାହିଁ ଘାଣ୍ଟଟା। ଏବେ ଦେଖିଲା ବେଳକୁ ଫୁଟିଲାଣି ଆମର ଏଇଠି ଘାଣ୍ଟଟା। ମୁଁ ଏଥିରେ ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି, ଟିକେ ପକାଇ ଦେଉଛି। ତେଜପତ୍ର ଏଥିରେ ଗୋଟେ ପକାଇ ଦେଉଛି। ତାପରେ ଗୋଟେ ଭଲସେ ଗୋଳେଇ ଦେବି। ଗୋଳେଇକିରି ଆଉ ଟିକେ ତାକୁ ଆମେ ଏମିତି ଘୋଡ଼େଇ ଦେବା। ଏବେ ମୁଁ ଏଥିରେ ପକାଇ ଦେଉଛି ଯେଉଁ ମଟର ଯେଉଁ ସବୁ ବତୁରେଇକି ନେଇଥିଲି, ସେଗୁଡ଼ା ସବୁ ଏଠି ପକାଇ ଦେଉଛି। କୁଜି ବୁଟ, ମଟର ଆଉ ସୋଲା ମଟରଟା ଏଇଟା ପକାଇ ଦେଉଛି। ଏବେ ଫୁଟିଲାଣି ଯେହେତୁ ମୁଁ ଏବେ ବି ବାଇଗଣ ଆଉ କଦଳୀ ବି ପକାଇଦେଲି। ଏବେ ତାକୁ ଏବେ ହାଇ ଫ୍ଲେମ୍ରେ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଆକୁ ଘୋଡ଼େଇ ଦେଇକିରି ହାଇ ଫ୍ଲେମ୍ରେ ଦେଇଦେଇଛି ଟିକେ। ଏ ଯେହେତୁ ଫୁଟିଗଲାଣି, ଏବେ ଦେଖନ୍ତୁ, ମୁଁ ତାକୁ ମଝିରେ ମଝିରେ କାଢ଼ିକି ଟିକେ ଗୋଳଉଛି ଏମିତି। ଆଳୁ ବି ସବୁ ପରିବା ବି ଟିକେ ସିଝିଗଲାଣି ଆମର। ମୁଁ ଏଠି ଟମାଟୋ ଯେଉଁ କାଟିକି ନେଇଛି ସେଇଟା ପକାଇ ଦେଉଛି। ଆଉ ଏବେ ଓଉ ପକାଇ ଦେଉଛି। ଏଇଟା ଭଲସେ ମିକ୍ସ କରିଦେବି। ଆଉ ଟିକେ ଭଲସେ ସିଝିବା ପାଇଁ ମୁଁ ଆକୁ ଏବେ ଏମିତି ଘୋଡ଼େଇକିରି ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଦେଇକିରି ଆକୁ ଏବେ ଛାଡ଼ିଦେବି।
ଆମେ ଏବେ ତାକୁ ଫୁଟେଇବା ପାଇଁ ମୁଁ ତାର ପ୍ରିପାରେସନ୍ କରୁଛି। ଏବେ ହବା ହବା ଉପରେ ହେଇଗଲାଣି ଘାଣ୍ଟଟା, ସେଥିପାଇଁ ମୁଁ ଏବେ ତାର ପ୍ରିପାରେସନ୍ଟା କରୁଛି। କେମିତି ଫୁଟେଇବା ଆମେ ତାକୁ କେମିତି ମୁଁ ଦେଖାଉଛି।
ଏଠି କଢ଼େଇଟା ଗରମ କରିକି ନେଇଯାଇଛି, ସେଥିରେ ସୋରିଷ ତେଲ ନେଉଛି। ସୋରିଷ ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଲଙ୍କା ପକାଇ ଦେଉଛି, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆଉ ଫୁଟଣ ଆମେ ଏବେ ଫୁଟେଇ ଦେବା ଏଥିରେ। ଏଠି ଫୁଟଣ ନେଇଯାଇଛି ଫୁଟେଇବା ପାଇଁ, ଏବେ ଫୁଟେଇ ଦେଉଛି। ଏଠି ଫୁଟଣଟା ଆମର ଫୁଟିଗଲାଣି। ମୁଁ ପିଆଜ କାଟିକି ନେଇଯାଇଥିଲି ସରୁ ସରୁ କରିକିରି, ତାକୁ ଏବେ ଫ୍ରାଏ କରିଦେବା। ପିଆଜଟା ଟିକେ ଏମିତି ଫ୍ରାଏ କରିଦେବା। ପିଆଜ ଫ୍ରାଏ ହେବା ଟାଇମ୍ରେ ମୁଁ ଏପଟେ ଘାଣ୍ଟଟା ଯେଉଁ ବସେଇଥିଲି, ନଡ଼ିଆ ପକାଇ ନେଇଯାଉଛି। ନଡ଼ିଆଟା କରିକି ନେଇଥିଲି, ନଡ଼ିଆଟା ପକାଇ ଦେଉଛି। ନଡ଼ିଆ ଆଉ କାକୁଡ଼ିଟା ପକାଇଦେଲି। ନଡ଼ିଆଟା ଲାଷ୍ଟକୁ ପକାଇଲେ ବେଶୀ ଟାଇମ୍ ଫୁଟିବା ପାଇଁ ଅଳ୍ପ ଟାଇମ୍ ଥିବ, ନଡ଼ିଆଟା ପକାଇଲେ ଭଲ ହେବ। ଗୋଟେ ନଡ଼ିଆଟା ପକାଇକି ଆକୁ ଘୋଡ଼େଇ ଦେଉଛି। ଏବେ ତାକୁ ଫୁଟେଇବା ପାଇଁ ମୁଁ ଏଇଠି ମସଲାଟା ଯେଉଁ ପିଆଜଟା ଆମର ଏଇଠି ଫ୍ରାଏ ହେଇଗଲାଣି। ଏବେ ମୁଁ ଏଠି ରସୁଣ ଆଉ ଅଦା କଞ୍ଚା ଲଙ୍କାର ଯେଉଁ ପେଷ୍ଟଟା ବନେଇଥିଲି ସେଇଟା ପକାଇ ଦେଉଛି। ଏବେ କେମିତି ପକାଇ ଦେଇ ଆକୁ ବି ଟିକେ ଏମିତି ଫ୍ରାଏ କରିଦେବା। ଏବେ ଭଲସେ ଆକୁ ଟିକେ ଗୋଳେଇ ଦେବା ଏମିତି। ମୁଁ ଏବେ ଏଥିରେ ଟିକେ ହିଙ୍ଗ ପକାଇ ଦେଉଛି। ମସଲାଟା ଆମର କଷି ହେଇଗଲାଣି ଯେହେତୁ, ମୁଁ ଏଠି ଏଥିରେ ହିଙ୍ଗଟା ପକାଇ ଦେଉଛି। ଏବେ ହିଙ୍ଗଟା ପକାଇକିରି ଭଲସେ ଟିକେ ଗୋଳେଇ ଦେବି। ଏବେ ଦେଖନ୍ତୁ, ଘାଣ୍ଟଟା ଆମର ଭଲସେ ଫୁଟିଗଲାଣି।
ଏବେ ଏଠି ମୁଁ ଯେଉଁ ମସଲାଟା କଷିକି ନେଇଯାଇଥିଲି, ସେ ମସଲାଟା ଏଥିରେ ଆଡ଼୍ କରିଦେଉଛି। ମସଲାଟାକୁ ଏଠି ଭାବରେ ଆଡ଼୍ କରିକି ମୁଁ ଏବେ ଗୋଳେଇ ଦେଉଛି ଭଲସେ, ଟିକେ ଭଲସେ ମିକ୍ସ ହେଇଯିବ। ଏବେ ୟାକୁ କିଛି ସମୟ ପାଇଁ ଘୋଡ଼େଇକିରି ରଖିଦେବି। କିଛି ସମୟ ହେଇଗଲାଣି। ଯେହେତୁ ମୁଁ ଯେଉଁ ମସଲାଟା ସବୁ ମିକ୍ସ କରିକି ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି, ସେଗୁଡ଼ାକ ସେଇ ମସଲାଟା ଏବେ ଏଥିରେ ମୁଁ ପକାଇ ଦେଉଛି। ଦେଖନ୍ତୁ, ଏଇ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି, ଯେଉଁ ଭାଜିକି ନେଇଥିଲି, ଏଗୁଡ଼ା ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏଗୁଡ଼ାକ ଏବେ ପକାଇ ଦେଉଛି। ମିକ୍ସ ଗରମ ମସଲା ଯେଉଁଟା ବନେଇଥିଲି, ସେଇଗୁଟାକ ଏଇଟା। ମସଲା ଟିକେ ପକେଇକିରି ଆକୁ ଟିକେ ଭଲସେ ଗୋଳେଇ ଦେବି। ଗୋଳେଇକିରି ଆକୁ ଟିକେ ଘୋଡ଼େଇକି ରଖିଦେବି। ଏବେ କଭରଟା ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଆମର ଘାଣ୍ଟର କଲର୍ଟା କେମିତି ଆସିଯାଇଛି, ବହୁତ ବଢ଼ିଆ କଲର୍ ଆସିଯାଇଛି। ଗରମ ମସଲା ପକାଇ ସାରିବା ପରେ ଏଥିରେ ଆଉ ଟିକେ ଗରମ ମସଲା ପକାଇକିରି ଘୋଡ଼େଇ ଦେଉଛି ଆକୁ।
ଆମର ଏବେ ପୁରା ଘାଣ୍ଟଟା ପୁରା ରେଡ଼ି ହେଇଗଲାଣି। ଆସନ୍ତୁ, ଫାଇନାଲ୍ ଲୁକ୍ ଦେଖିବା ଘାଣ୍ଟ ଆମର କେମିତି ହେଇଛି। ଆସନ୍ତୁ।
ଏବେ ମୁଁ ଏଥିରେ ଟିକେ କସ୍ତୁରୀ ମେଥି ଲାଷ୍ଟକୁ ପକାଇ ଦେଉଛି। କସ୍ତୁରୀ ମେଥିଟା ପକାଇଦେଲେ ଆର ସ୍ମେଲଟା ଭଲ ଆସିବ। ଆମେ ଅନ୍ୟ ଟାଇମ୍ରେ ବି ତ ଏମିତି ଘାଣ୍ଟ ବନେଇକି ଆମେ ଖାଇପାରିବା, କିନ୍ତୁ ଆଜି ଯେଉଁ ଦ୍ୱିତୀୟା ଘାଣ୍ଟରେ ତାର ଗୋଟେ ଟେଷ୍ଟ ଅଲଗା ଆସିଥାଏ। ଆଉ ଦ୍ୱିତୀୟା ଘାଣ୍ଟ ଦିନ ଆମର ଏମିତି ଭାତ ଆମେ କମ୍ ଖାଏ ଆଉ ଘାଣ୍ଟଟା ଟିକେ ଅଧିକା ଖାଏ। ଘାଣ୍ଟଟା ଯେହେତୁ ଅଧିକା ହେଇକିରି ହେଇଥାଏ, ଆମେ ଏମିତି ଭାତ ସିନା କମ୍ ଖାଇକିରି ଘାଣ୍ଟଟା ଟିକେ ଆମେ ଅଧିକା ଖାଏ। ଆଜିର ମୋର ଏଇ ଘାଣ୍ଟର ରେସିପିଟା କେମିତି ଲାଗିଲା ଆପଣମାନଙ୍କୁ ଜଣାଇବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଏଠୁ ରହିଯାଉଛି। ଜୟ ଜଗନ୍ନାଥ।